ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ତେବେ ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପୁଣି ଥରେ ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛି ବିଜେଡି। ମିଶନ ଶକ୍ତିର ସ୍ଥିତିକୁ ନେଇ ବିଜେଡିର ଯୁବନେତା ଚିନ୍ମୟ ସାହୁ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ମିଶନ ଶକ୍ତିର ସ୍ଥିତି କୋମାକୁ ପଳାଇଛି। ପୂର୍ବ ସରକାରରେ ଯେଭଳି ଭାବରେ ନବୀନ ପଟ୍ଟନାୟକ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀକୁ, ମିଶନ ଶକ୍ତିର ଗୋଷ୍ଠୀଙ୍କୁ 10 ଲକ୍ଷ ଟଙ୍କାର ଋଣ ଦେଉଥିଲେ ଏବଂ ବର୍ତ୍ତମାନ ତାହା ମଧ୍ୟ ଦିଆଯାଉ ନାହିଁ।
ଚାଲି ନ ଜାଣି ବାଟର ଦୋଷ, ନାଚି ନ ଜାଣି ଅଗଣା ଦୋଷ। ଇଏ ସରକାର ଏଇ ନୀତି ଅବଲମ୍ବନ କରୁଛି। ଯୋଉ ଓଡ଼ିଶା 6 ନମ୍ବର ସ୍ଥାନ ଅଧିକାର କରିଥିଲା ଜାତୀୟ ସ୍ତରରେ, 6th position, ସିଏ ଆଜି 26 ନମ୍ବର ସ୍ଥାନକୁ ଖସି ଆସିଲାଣି। ଇଏ କ'ଣ ପାଇଁ ହେଇଛି? ସବୁଠୁ ଆପଣ ଯଦି ମୂଳକୁ ଯିବେ, ରୁଟ୍କୁ ଯିବେ, ତାହେଲେ ମିଶନ ଶକ୍ତିକୁ ଏମାନେ କୋମାକୁ ପଠେଇ ଦେଇଛନ୍ତି। ନବୀନ ବାବୁ ଯେଉଁ ପରିକଳ୍ପନା କରିଥିଲେ, ପ୍ରତ୍ୟେକ ମିଶନ ଶକ୍ତି ଗ୍ରୁପକୁ 10 ଲକ୍ଷ ଟଙ୍କା ଦିଆଯାଉଥିଲା। ଆଜି ଆପଣ ଦେଖନ୍ତୁ, ଆଉ ସେ ବିନା ସୁଦରେ ଋଣ ମିଳୁନାହିଁ। ନବୀନ ବାବୁ କହିଥିଲେ, ଆମେ ଆସିଲା ପରେ ଏସ୍ଏଚଜିକୁ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜେସ୍ ଏସ୍ଏମ୍ଇରେ କନଭର୍ଟ କରିବା। ଆମେ ଯେତେବେଳେ ମହିଳା ଏଣ୍ଟରପ୍ରନର ମାନଙ୍କୁ ଦୁବାଇ ପଠାଉଥିଲୁ, ଏମାନେ କ୍ରିଟିସାଇଜ କରୁଥିଲେ, ସମାଲୋଚନା କରୁଥିଲେ। ଇଏ ହେଲା ତାଙ୍କର ମାନସିକତା। ଓ ହବ୍ ସେଣ୍ଟର କରାଯାଇଥିଲା, ଆଜି ସ୍ଥାଣୁ ଅବସ୍ଥାରେ ସେ ପଡ଼ିକି ରହିଛି। ସବୁ ୟୁନିଭର୍ସିଟି, ଇଞ୍ଜିନିୟରିଂ କଲେଜ ଗୁଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ କି ଷ୍ଟାର୍ଟଅପ୍ ମାନଙ୍କୁ ତାଙ୍କ ସାଙ୍ଗରେ ଷ୍ଟାର୍ଟଅପ୍ ସାଙ୍ଗରେ ଲିଙ୍କଅପ୍ କରାଯାଇଥିଲା। ଏଭଳିକା ଓଡ଼ିଶାକୁ ଗୋଟେ ଷ୍ଟାର୍ଟଅପ୍ ହବ୍ରେ ପରିଣତ କରିଥିଲେ ନବୀନ ବାବୁ। କିନ୍ତୁ ଆଜି ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜେ ବିଫଳ ହେଇଛନ୍ତି, ଷ୍ଟାର୍ଟଅପ୍କୁ କେବେ ବି ଦୃଷ୍ଟି ଦେଇନାହାନ୍ତି। ନବୀନ ବାବୁ ସଦାବେଳେ କହୁଥିଲେ, ଯୁବକମାନେ, ମହିଳାମାନେ ଚାକିରି ପଛରେ ଧାଇଁବେନି, ସେମାନେ ଜବ୍ ସିକର ହେବେନି, ଜବ୍ ଗିଭର ହେବେ। ସେ ପରିକଳ୍ପନା ନବୀନ ବାବୁ କରିଥିଲେ। ଏମାନେ ସମ୍ପୂର୍ଣ୍ଣ ଭାବରେ ସେ ବ୍ୟବସ୍ଥାକୁ, ସେ ସିଷ୍ଟମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ଆଜି। ଆମେ ଆପଣ ଦେଖନ୍ତୁ, ଯେତେବେଳେ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟରେ 1 ନମ୍ବରରେ ଥିଲୁ ଆମେ। ଆପଣ ଜାଣିଥିବେ ଯେ ଇଏ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ଥିଲୁ ଆମେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଉଭଳି ଭାବରେ ଓଡ଼ିଶା କୃଷି କର୍ମଣ ପୁରସ୍କାର ପାଉଥିଲା, 1 ନମ୍ବର ଥିଲୁ। କିନ୍ତୁ ଆଜି ଓଡ଼ିଶା କୋଉଥିରେ 1 ନମ୍ବର ଅଛି? ମହିଳା ଦୁଷ୍କର୍ମରେ 1 ନମ୍ବର ଅଛି। ଆଇନ ଶୃଙ୍ଖଳା ପରିସ୍ଥିତିରେ ଆଜି ଓଡ଼ିଶା 1 ନମ୍ବରରେ ଅଛି। ଆମେରିକା ଆଡଭାଇଜରୀ ଜାରି କରୁଛି। ଇଏ ହେଲା ପରିସ୍ଥିତି। ସେଥିପାଇଁ ଇଏ ଯୋଉ ଆଜି ଯୋଉ ସମ୍ପୂର୍ଣ୍ଣ ଭାବରେ ଯୋଉ ବାତାବରଣ, ସେ ବାତାବରଣକୁ ଇଏ ନଷ୍ଟ କରିଦେଇଛନ୍ତି। ଆଙ୍କର କୌଣସି ଭିଜନ ନାହିଁ, କୌଣସି ମିଶନ ନାହିଁ, କୌଣସି ନୀତି ନାହିଁ। ଏବଂ ଆମେ ମହିଳା ଏଣ୍ଟରପ୍ରନର ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲୁ। ଆଜି ଆର ଯଦି ରୁଟ୍ କଜ୍କୁ ଆପଣ ଯିବେ, ତାହେଲେ ମିଶନ ଶକ୍ତି ଆଜି ଯୋଉ କୋମାକୁ ପଳେଇଛି, ସେଥିପାଇଁ ଆମ ଷ୍ଟାର୍ଟଅପ୍ ଖସି ଆସିଛି। ଏଇଟା ହେଲା ତାର ମୂଳ ଉତ୍ତର। ଠିକ ଅଛି। ନାଇଁ, ଦେଖନ୍ତୁ, ଏଇଟା ଆମର ଷ୍ଟାର୍ଟଅପ୍ ବିଷୟରେ ଆପଣ ଆଲୋଚନା ଆମେ କରୁଛୁ। ଆମର କହିବା କଥା ହେଲା ଯେ କିପରି ଭାବରେ ଯୁବକମାନେ, ମହିଳାମାନେ, ଯୁବପିଢ଼ି କୋଭଳି ଭାବରେ ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ। ଆଜି ଆଙ୍କର ଯେହେତୁ କୌଣସି ଭିଜନ ନାହିଁ, କୌଣସି ନୀତି ନାହିଁ, ସେଥିପାଇଁ
କେବଳ ଚିନ୍ମୟ ସାହୁ ନୁହନ୍ତି, ବିଜେଡିର ବରିଷ୍ଠ ନେତା ତଥା ପ୍ରବକ୍ତା ଲେଲିନ ମହାନ୍ତି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥିତିକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ସେ କହିଛନ୍ତି ଯେ ବିଭିନ୍ନ ପ୍ରକାର ଲୁଟ୍ର ମାହୋଲ ବର୍ତ୍ତମାନ ରାଜ୍ୟରେ ଅଛି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଥିବା ମଧ୍ୟ ସେ କହିଛନ୍ତି।
ବନ୍ଧୁଗଣ ନମସ୍କାର। ଆପଣମାନେ ସବୁ ଆସିଛନ୍ତି, ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି, ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା ପାଇଁ ସୁଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ବିଗତ କିଛି ଦିନ ହେଲାଣି ଆମେ ବାରମ୍ବାର ଆପଣଙ୍କ ପାଖରେ ବିଭିନ୍ନ ସମୟରେ ଓଡ଼ିଶାରେ ବଢୁଥିବା ଇଲିଗାଲ ମାଇନିଂ ବିଭିନ୍ନ ଜାଗାରେ, ଗଞ୍ଜାମ ଠାରୁ, ଗଞ୍ଜାମ ହେଉଛି ମାଇନିଂ ମିନିଷ୍ଟରଙ୍କର ଜିଲ୍ଲା, ଗଞ୍ଜାମ ଠାରୁ ଆରମ୍ଭ କରି ଓଡ଼ିଶାରେ ବିଭିନ୍ନ ପାର୍ଟରେ, ସେ ବାଲେଶ୍ୱରର କଥା ହଉ, ସେ ପିପିଲିର କଥା ହଉ, ସେ ଆପଣଙ୍କର ଯାଜପୁରର କଥା ହଉ, ଅନେକ ଜାଗାରେ ଆମେ ଆପଣଙ୍କ ପାଖରେ ଡିଟେଲରେ ଆପଣଙ୍କ ସହଯୋଗରେ ଆମେ ଲୋକମାନଙ୍କ ଉଦ୍ଦେଶ୍ୟରେ ଆମେ ଆଣି ଥୋଇପାରିଛୁ ଯେ ମ୍ୟାସିଭ ଇଲିଗାଲ ମାଇନିଂ ଓଡ଼ିଶାରେ କୋଉପରି ଭାବେ ବଢି ଚାଲିଛି, ଯାହା ଫଳସ୍ୱରୂପ ଇଲିଗାଲ ମାଇନିଂ ଯୋଗୁଁ ରାଜ୍ୟ ତହବିଲକୁ ଯୋଉ ଆସୁଛି ଫଣ୍ଡ ଡ୍ରାଷ୍ଟିକାଲି କମ ହେଇଛି। ଯୋଉଠି ମାଇନର ମିନେରାଲ୍ସରେ 1600 କୋଟି ଆସୁଥିଲା, ସେଇ ଜାଗାରେ ଆପଣଙ୍କର ଆଜି ଆସିକିରି ପହଞ୍ଚିଛି 600 କୋଟି ଆସିକିରି ପହଞ୍ଚିଛି ତାର ରେଭିନ୍ୟୁ। ଆପଣଙ୍କର ଯୋଉଠି ମେଜର ମିନେରାଲରେ 50,000 କୋଟି ଆସୁଥିଲା, ଆଜି ଆସି ପହଞ୍ଚିଛି 34,000 କୋଟିରେ। ଆଉ ଏଇ ଇଲିଗାଲ ମାଇନିଂ ପଇସା କୁଆଡେ ଯାଉଛି? କୋଉଠି ଆପଣଙ୍କର ଆଉ ଯେତେ ସବୁ ଇଲିଗାଲ କାରବାର ସେସବୁ ଜିନିଷରେ ଯାଇକିରି ଲାଗୁଛି। ଆମେ ଜାଣି ଖୁସି ହେଲୁ ଯେ ଆମର ଯୋଉ କନଷ୍ଟାଣ୍ଟ ଆଲିଗେସନ ଯେ ଏ ସରକାରରେ ବ୍ୟାପକ ଭାବେ ଇଲିଗାଲ ମାଇନିଂ ହଉଛି, ଆଉ ଇଲିଗାଲ ମାଇନିଂ ଦ୍ୱାରା କୋଉଠି ମୃତ୍ୟୁ ହଉଛି, କୋଉଠି ତହବିଲକୁ ପଇସା କମୁଛି, କୋଉଠି ଲୋକମାନେ ଅସୁବିଧା ହଉଛନ୍ତି, କୋଉଠି ଗ୍ୟାମ୍ବଲିଂ ବଢୁଛି, କୋଉଠି ଚୋରା ଚାଲାଣ ବଢୁଛି, ଗୋରୁ ଚୋରା ଚାଲାଣ ବଢୁଛି, ଅନେକ ଜିନିଷ ୟା ଦିହରେ ଲିଙ୍କ ଅଛି। ଯାହା ଫଳସ୍ୱରୂପ କିଛି ଦିନ ତଳେ ଆମେ ଖବର ପାଇଲୁ ଯେ ଇଡି ଗୋଟେ ବ୍ୟାପକ ଚଢଉ କରିଛି। ଚଢଉ କରିକିରି ଅନେକ ଲୋକଙ୍କୁ ମଧ୍ୟ, ଯୋଉମାନେ ଦୋଷୀ, ଯୋଉମାନେ ଇଲିଗାଲ ଟ୍ରାଞ୍ଜାକ୍ସନରେ ଇନଭଲ୍ଭ, ବିଶେଷ କରି ଗଞ୍ଜାମରେ କୁଆଡେ ସେ ତାଙ୍କର ଯୋଉ ପ୍ରେସ୍ ରିଲିଜ, ଯୋଉଟା ନିଶ୍ଚିତ ଭାବେ ଆପଣଙ୍କ ପାଖରେ ବି ପହଞ୍ଚିଥିବ, ବଡ ବଡ କଥା ଲେଖିଛନ୍ତି ଯେ 175 ଜଣ ଅଫିସର ଲାଗିଛନ୍ତି, ଅମୁକ ହେଇଛି, ତମୁକ ହେଇଛି, ଦୁନିଆ କଥା କହି ସେଠି କହିଛନ୍ତି ଯେ ସେମାନେ ଗୋଟେ ବ୍ୟାପକ ଭାବେ ରେଡ୍ କରିଛନ୍ତି ଏବଂ ତାକୁ ନେଇକିରି ଉଲ୍ଲସିତ ହେଇ ଆପଣଙ୍କର ପାଖରେ ଷ୍ଟେଟମେଣ୍ଟ ଦେଇଛନ୍ତି ମାନନୀୟ ଓଡ଼ିଶାର ମାଇନିଂ ମିନିଷ୍ଟର, ଯାହାଙ୍କ ସମୟରେ ବ୍ୟାପକ ଇଲିଗାଲ ମାଇନିଂ ବଢିଛି ବ୍ୟାପକ। ଆପଣ ତାଙ୍କର ଷ୍ଟେଟମେଣ୍ଟଟି ଶୁଣନ୍ତୁ।
ଯିଏ ବେଆଇନ ଖଣି ଖାଦାନରେ ଲିପ୍ତ ରହିବ ଏବଂ ଲୋକ ସମ୍ପତ୍ତିକୁ ଯିଏ ଲୁଟିବାକୁ ଚେଷ୍ଟା କରିବ, ତା ଘରେ ତ ନିଶ୍ଚିତ ଭାବେ ସରକାର।
ଅନ୍ୟପଟେ ଆୟୁଷ୍ମାନ ଯୋଜନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଆୟୁଷ୍ମାନ ଯୋଜନା ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ ଏବଂ ଖୁବ୍ ଶୀଘ୍ର ଡିଜିଟାଲ ଭାରତ ଆୟୁଷ୍ମାନ ଯୋଜନା ହେବା ସହିତ 3ଟି ଏମ୍ଓୟୁ ସ୍ୱାକ୍ଷରିତ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଆୟୁଷ୍ମାନ ଭାରତ ଯୋଜନା ଏବଂ ଡିଜିଟାଲ ହେଲ୍ଥ ମିଶନ ଉପରେ ଏ ଯେଉଁ ଚିନ୍ତନ ଶିବିର 2 ଦିନ ଧରି ଚାଲିଛି, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଆୟୁଷ୍ମାନ ଭାରତ ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଥିଲା ଚିନ୍ତନ, ଏଇଟା ହେଉଛି ନ୍ୟାସନାଲ୍ ହେଲ୍ଥ ପଲିସି 2017ର ଆଉଟକମ୍। ଏବଂ ଆମେ ଆୟୁଷ୍ମାନ ଭାରତ ଯୋଜନା 2018ରେ ଯେତେବେଳେ ପୁରା ଭାରତବର୍ଷରେ ଲାଗୁ ହେଲା, ଓଡ଼ିଶା ପ୍ରଦେଶରେ ଲାଗୁ ହେଇନଥିଲା ଏବଂ ଆମେ ଲାଷ୍ଟ 9 ମାସ ହେଲା ଏପ୍ରିଲ 11 2025ରେ ଲାଗୁ କରିଛୁ। ତ ଆଗାମୀ ଦିନରେ ଏଇଟା ହେଉଛି ପୃଥିବୀର ଆୟୁଷ୍ମାନ ଭାରତ ଯୋଜନା ଭାରତବର୍ଷର ସବୁଠୁ ବଡ଼ universal health care system cashless ଏବଂ ଏଥିରେ ଯାହା ବି ଇସ୍ୟୁଜ୍ ଅଛି ତାକୁ ଏ 3 ଦିନ ଭିତରେ ଆମେ ସର୍ଟ ଆଉଟ୍ କରିବୁ। ଏବଂ ଆଜି ଆମର ତିନିଟା ଏମ୍ଓୟୁ ସାଇନ୍ ହେଇଛି, Indian Institute of Science Bangalore ଏବଂ ଭାସିନୀ ଗୋଟେ ସହିତ, ଯେ ଆଗାମୀ ଦିନରେ ଆମେ ଓଡ଼ିଆରେ ଆୟୁଷ୍ମାନ ଭାରତ ମିଶନର ଯେଉଁ କନଭରସେସନ୍ ତାକୁ ନିଜ ନିଜ ଭାଷାରେ, ନିଜର ରିଜନାଲ ଷ୍ଟେଟ୍ ଭାଷାରେ ହେଇପାରିବ। ତା ସହିତ ଗୋଟେ ଅଲ୍ ଇଣ୍ଡିଆ ଡାଟା ଜେନେରେଟ୍ କରିବା ପାଇଁ ଡିଜିଟାଲ ହେଲ୍ଥ ମିଶନ ଅଣ୍ଡରରେ, ତ digital health care system in ଇଣ୍ଡିଆକୁ ଇମ୍ପ୍ରୁଭ୍ କରିବା ପାଇଁ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ ମିଶନରେ ଆମେ ଇଣ୍ଟିଗ୍ରେଟ୍ କରିବୁ। ଧରନ୍ତୁ ଗୋଟେ ଲୋକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆୟୁଷ୍ମାନ ଅଣ୍ଡରରେ ଗଲେ ତା ଡାଟା କ୍ୟାପଚର ହେଇଯାଉଛି।
କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲରେ ଯେତେବେଳେ ଯାହାର କାର୍ଡ଼ ନାହିଁ ଯାଉଛି, ତା ଡାଟାଟାକୁ ବି କ୍ୟାପଚର୍ କରିବା ପାଇଁ ଆମର ଗୋଟେ ଇଣ୍ଟିଗ୍ରେଟେଡ୍ ଫୋରମ୍ ହେବ ଏ 2 ଦିନ ଭିତରେ। ତା ସହିତ ମୁଁ ସଜେସନ୍ ମଧ୍ୟ ଦେଇଛି ଆମ ସରକାରଙ୍କ ତରଫରୁ ଯେ ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଅଛି ଯେ traditional way of health care, preventive health care ସିଷ୍ଟମକୁ ଆମେ ଯେତେବେଳେ ଆଗକୁ ଯିବା, ତାହେଲେ ଆମର ଏବେ ଆୟୁଷ୍ମାନ ଭାରତ ଯୋଜନାରେ ଆମର ଏଲୋପାଥିକ୍ ମଡ଼ର୍ଣ୍ଣ ମେଡ଼ିସିନଟା କଭରେଜ ହେଉଛି। ଆଗାମୀ ଦିନରେ ତାକୁ ଆୟୁଷ ମନ୍ତ୍ରଣାଳୟ, ଆୟୁର୍ବେଦ, ହୋମିଓପ୍ୟାଥର ପ୍ୟାକେଜ୍ କେମିତି କଭରେଜ ହେବ, ତା ପାଇଁ ମଧ୍ୟ ଏ ଚିନ୍ତନ ଶିବିରରେ ଗୋଟେ ଚିନ୍ତନ କରିବା ପାଇଁ ଥଟ୍ ଦିଆହେଇଛି। ତା ଉପରେ ଭାରତ ସରକାର ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। I must thanks to Honorable Prime Minister Narendra Modi ji and Chief Minister Mohan Charan Majhi ji under his leadership, able leadership. आज 2 दिन का ये चिंतन शिविर का जो आउटकम बनेगा वो 2047 ର जो ଭାରତ ବିକଶିତ ଭାରତର ଯେଉଁ ପରିକଳ୍ପନା ତାକୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଡିଜିଟାଲ ହେଲ୍ଥ ମିଶନ ଉପରେ ଏ ଯେଉଁ ଚିନ୍ତନ ଶିବିର 2 ଦିନ ଧରି ଚାଲିଛି, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଆୟୁଷ୍ମାନ ଭାରତ ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଥିଲା ଚିନ୍ତନ, this is the ଏଟା ହେଉଛି ନ୍ୟାସନାଲ୍ ହେଲ୍ଥ ପଲିସି 2017ର ଆଉଟକମ୍।
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ଯେ ରହିଛନ୍ତି ସୁରେଶ ପୂଜାରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ପହଞ୍ଚିଥିବା ବେଳେ ବିଭିନ୍ନ ରାଜସ୍ୱ ଆଇନକୁ ନେଇ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଯେଉଁଭଳି ଭାବରେ ନିକଟରେ ମଧ୍ୟ ସେ ସୂଚନା ଦେଇଥିଲେ ଯେ ଯେଉଁ ବହୁତ ଗୁଡ଼ିଏ ରାଜସ୍ୱ ଆଇନ ଅଛି ତାହାକୁ ସଂଶୋଧିତ କରାଯିବାର ଆବଶ୍ୟକତା ରହିଥିବା ବେଳେ ଗୋଟିଏ ଆଇନରେ ସବୁକିଛି ରାଜସ୍ୱ ଆଇନ ରହିବ ବୋଲି ମଧ୍ୟ ସେ କହିଛନ୍ତି।
ଆୟୁଷ୍ମାନ ଭାରତ ଯୋଜନା ଏବଂ ଡିଜିଟାଲ ହେଲ୍ଥ ମିଶନ ଉପରେ ଏ ଯେଉଁ ଚିନ୍ତନ ଶିବିର 2 ଦିନ ଧରି ଚାଲିଛି, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଆୟୁଷ୍ମାନ ଭାରତ ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଥିଲା ଚିନ୍ତନ, this is the ଏଟା ହେଉଛି ନ୍ୟାସନାଲ୍ ହେଲ୍ଥ ପଲିସି 2017ର ଆଉଟକମ୍। ଏବଂ ଆମେ ଆୟୁଷ୍ମାନ ଭାରତ ଯୋଜନା 2018ରେ ଯେତେବେଳେ ପୁରା ଭାରତବର୍ଷରେ ଲାଗୁ ହେଲା, ଓଡ଼ିଶା ପ୍ରଦେଶରେ ଲାଗୁ ହେଇନଥିଲା ଏବଂ ଆମେ ଲାଷ୍ଟ 9 ମାସ ହେଲା ଏପ୍ରିଲ 11 2025ରେ ଲାଗୁ କରିଛୁ।
ଯେତେବେଳେ ପର୍ଯ୍ୟନ୍ତ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଡାକରା ନ ଦେଇଛନ୍ତି ଆସିବା ପାଇଁ ଭଗବାନଙ୍କ ପାଖକୁ ଭକ୍ତକୁ, ସେତେ ପର୍ଯ୍ୟନ୍ତ ଭକ୍ତ ଚାହିଁଲେ ମଧ୍ୟ ଆସିବାଟା ସହଜ ସରଳ ନୁହଁ। ତେଣୁ ବୋଧେ ଆଜି ମୋର ସୌଭାଗ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ମଧ୍ୟ ମୋତେ ଆଦେଶ ହେଇଛି ତାଙ୍କୁ ଦର୍ଶନ କରିବା ପାଇଁ।
ଯେ କୋର୍ଟ ସ୍ଥାନାନ୍ତର କିଭଳି ନ ହୋଇପାରିବ, ସେଥିପାଇଁ ଆଇନଜୀବୀମାନେ ଦୀର୍ଘ ଦିନ ହେଲା ବସିଲେଣି ଆଜ୍ଞା।
ସେଥିରେ ପୁଣି ସଂଯୋଗ ଦେଖନ୍ତୁ ଯେ ଆଜି ଧନୁ ଏଠୁ ମନ୍ଦିର ଦର୍ଶନ କରିକରି ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ସେଠି ମିଳନ ହେବ। ତେଣୁ ଗୋଟେ ନିଆରା ପରମ୍ପରା ଆରମ୍ଭ କରିଛନ୍ତି ମାନବ ସମାଜକୁ ବି ବାର୍ତ୍ତା ଦେବା ପାଇଁ, ସନାତନ ଧର୍ମକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏବଂ ସନାତନ ଧର୍ମର ଯେଉଁ ବାର୍ତ୍ତା, ସର୍ବେ ଭବନ୍ତୁ ସୁଖିନମ୍ ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବ, ମାନବ ସମାଜର କଲ୍ୟାଣ ହିଁ ସନାତନ ଧର୍ମର ବାର୍ତ୍ତା।
ଆଜ୍ଞା, ଜଗନ୍ନାଥ ଜମି ପାଇଁ ଗୋଟେ ଆପଣ ରିଭ୍ୟୁ କରିଥିଲେ, କହିଥିଲେ 3 ମାସ ସବୁ କାଗଜପତ୍ର ରେଡି କରିବା ପାଇଁ ଏବଂ ତାର କିଭଳି ଗୋଟିଏ ଆଇନରେ ସମସ୍ତଙ୍କର।
ୟୁନିଫର୍ମ ପଲିସି।
ନାଇଁ, ଆଇନ ତ ଅଛି, ଆଇନକୁ ଆହୁରି ଆମେ ସଂଶୋଧନ କରୁଛୁ। ଆଇନର ଯେଉଁ ତ୍ରୁଟି ଅଛି ଏବଂ ଗୁଡ଼ିଏ ରାଜସ୍ୱ ଆଇନ ଅଛି, ତାକୁ ସଂକଳନ କରିକରି ଗୁଡ଼ିଏ ଆଇନର ଜାଗାରେ ଗୋଟିଏ ଆଇନ, Odisha Government Land Settlement Act ଆମେ ଆସନ୍ତା ବିଧାନସଭାରେ ପାରିତ କରିବା ପାଇଁ ଯାଉଛୁ। ତାର ଡ୍ରାଫ୍ଟ ରେଡ଼ି ହେଇଗଲାଣି ଏବଂ ସଂଯୋଗ ଦେଖନ୍ତୁ, ଆଜି 5ଟା ବେଳେ ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ମିଟିଂ ମଧ୍ୟ ସଚିବାଳୟରେ ଅଛି। ତାର ବାହାରେ ପୁରୀର ଜମି ସମସ୍ୟା ଜଟିଳ ସମସ୍ୟା ଅନ୍ୟ ଜିଲ୍ଲାଠାରୁ। ଏଠି ବ୍ରିଟିଶମାନେ ଥିବା ସମୟରୁ ସିଂହଭାଗ ଜମି ପୁରୀର ମ୍ୟୁନିସିପାଲିଟି ହାତକୁ ପଳେଇଲା। ମହାପ୍ରଭୁ ଜଗନ୍ନାଥଙ୍କର ଜମି ମଧ୍ୟ ପୁରୀରେ ସିଂହଭାଗ ଅଛି। ଯେଉଁମାନେ ସେ ସମୟରେ ଇଂରେଜ ସମୟରେ ପ୍ରତିପତ୍ତି ଲୋକ ଥିଲେ, ସେମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଜମି ଖଣ୍ଡେ ଖଣ୍ଡେ ମଧ୍ୟ ନେଇଥିଲେ ଏବଂ ଗୁଡ଼ିଏ ଜମି ବନ୍ଦୋବସ୍ତକୁ ନେଇକରି ଗୁଡ଼ିଏ ଚିନ୍ତା ଆମେ କରିଛୁ। କିନ୍ତୁ ସେ ଚିନ୍ତାକୁ ରୂପାୟନ କରିବା ପାଇଁ ହେଲେ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଏଥିରେ ପ୍ରଭାବିତ ହେବେ, ସେଥିରେ ପୁଣି ବାର ଆସୋସିଏସନ୍ ସେଥିରେ ସାମିଲ, ରାଜସ୍ୱ ବିଭାଗ ସାମିଲ ଏବଂ ଯେଉଁମାନେ ରାଜସ୍ୱ ଆଇନର ଅଧ୍ୟୟନ କରିଛନ୍ତି, ସମସ୍ତଙ୍କ ସାଙ୍ଗେ ପରାମର୍ଶ କରିବୁ, ଯେମିତି ଯେଉଁ ନିଷ୍ପତ୍ତି ହେବ କନସେନସସ୍ରେ ନିଷ୍ପତ୍ତି ହେବ, ସମସ୍ତଙ୍କ
ପାହାଡ଼ ସମସ୍ୟା ଟିକେ ସମାଧାନ ହେଇବେ, ବହୁତ ଦୀର୍ଘ ଦିନ
ସେଟା ବି ସମସ୍ୟାର ସମାଧାନ ଯେତେବେଳେ ପର୍ଯ୍ୟନ୍ତ ସ୍ୱୟଂ।
ଅନ୍ୟପଟେ ରାଜ୍ୟରେ ଗୋ-ମାଫିଆଙ୍କୁ ସତର୍କ ସୂଚନା ଶୁଣାଇ ଦେଇଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି ଯେ ଗୋ ମାଫିଆ ଏବଂ ଗୋ ତସ୍କରୀ କରୁଥିବା ଲୋକଙ୍କୁ ରାଜ୍ୟରେ ଆଉ ନିସ୍ତାର ନାହିଁ। ଆଗକୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଭଳି ଭାବରେ ବର୍ତ୍ତମାନ ଚଢ଼ାଉ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଗକୁ ଆହୁରି ଚଢ଼ାଉ ଜୋରଦାର କରାଯିବ। ସେମାନଙ୍କ ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତ କରାଯିବ। ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିନଥିଲା, ସେତେବେଳେ ମଧ୍ୟ ଏକଥା କୁହାଯାଇଥିଲା ଯେ ରାଜ୍ୟରେ ବିଜେପି ସରକାର ଆସିଲେ ଗୋମାତାଙ୍କୁ ସୁରକ୍ଷା ପ୍ରଦାନ କରାଯିବ। ସେଥିପାଇଁ ଏବେଠୁ କାର୍ଯ୍ୟଧାରା ଆରମ୍ଭ ହୋଇଛି, ଆଗକୁ ଏହା ଜୋରଦାର ହେବ।
ଆମେ କହିଥିଲୁ ନା, ଗୋମାତାର ସୁରକ୍ଷା ହେଉଛି ଆମ ସରକାରର ଦାୟିତ୍ୱ ଏବଂ ଗୋବଂଶ ବୃଦ୍ଧି କରିବା ହେଉଛି ଆମର ଲକ୍ଷ୍ୟ। ନାଇଁ, ଆପଣମାନେ ଦେଖନ୍ତୁ, ତଳ ଦିନରେ ମଧ୍ୟ କହିଥିଲି, ଆମ ମୁଖ୍ୟମନ୍ତ୍ରୀ ବି କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ବହୁ ଜାଗାରେ ଯେଉଁମାନେ ଗୋ ତସ୍କରୀ ଗୋଚାଲାଣ କରୁଛନ୍ତି ତାଙ୍କ ଉପରେ ଚଢ଼େଇ ହେଉଛି। ଆଜି ମଧ୍ୟ ଆପଣ ଦେଖିଲେ 10ରୁ ଉର୍ଦ୍ଧ୍ୱକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଗଲାଣି, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଗଲାଣି, ବ୍ୟାଙ୍କ ଲକର ମଧ୍ୟ ଖୋଲିବାର ବ୍ୟବସ୍ଥା କରାଗଲାଣି। ଏଥିରେ ଯେଉଁମାନେ ଜଡ଼ିତ ଅଛନ୍ତି କାହାରିକୁ ଛଡ଼ାଯିବନି। ଆମେ କହିଥିଲୁ ନା, ଗୋମାତାର ସୁରକ୍ଷା ହେଉଛି ଆମ ସରକାରର ଦାୟିତ୍ୱ ଏବଂ ଗୋବଂଶ ବୃଦ୍ଧି କରିବା ହେଉଛି ଆମର ଲକ୍ଷ୍ୟ। ତେଣୁ ଏହି ଦିଗରେ ଆଜି ସରକାର କାମ କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆଜି ସମସ୍ତ ଯେଉଁ ରହିଛନ୍ତି, ଯେଉଁମାନେ ପୁଲିସ ବିଭାଗ ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ, ଯେ ଏଇଭଳି ଆହୁରି ମଧ୍ୟ ଚାଲିବ, ଯେ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ସମସ୍ତେ ଯେଉଁମାନେ ଅଛନ୍ତି ନିବୃତ୍ତ ରୁହନ୍ତୁ, ଯେ ଏଥିରୁ ନିବୃତ୍ତ ରହିଲେ ତାଙ୍କ ପାଇଁ ଭଲ, ନହେଲେ ନିଶ୍ଚିତ ଭାବରେ ସେମାନେ ଯେଉଁ ଜେଲର ଚାରିକାନ୍ଥ ଭିତରେ ରହିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ନାଇଁ, ଦେଖନ୍ତୁ, ଏବେ ଆମେ ଯେଉଁ ଏଇଭଳି ଯେଉଁ କରୁଛନ୍ତି, ଏଟା ହେଉଛି ତଳ ଦିନର ଗତ ସରକାରରେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ କୁହନ୍ତୁ, ରାଜନେତାଙ୍କର ଛତ୍ରଛାୟା ତଳେ ରହିକରି ଏ ବେପାର ହେଉଥିଲା। ବର୍ତ୍ତମାନ ଆକୁ କୌଣସି ପ୍ରକାର ମୋହନ ମାଝୀଙ୍କ ସରକାରରେ ସ୍ଥାନ ନାହିଁ। ସମସ୍ତଙ୍କୁ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ପୁଲିସ ବିଭାଗକୁ ମଧ୍ୟ ଆଜି ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ଜିଲ୍ଲାର ଏସ୍ପିମାନଙ୍କୁ ଯେଉଁ ପଏଣ୍ଟରେ ଗୋଚାଲାଣ କରାଯାଉଛି ସେଇ ଜାଗାରେ ସେମାନେ ଜଗିବେ ଏବଂ ତାକୁ ମଧ୍ୟ ଯେଉଁଟା ଆଗରୁ ଅସୁବିଧା ହେଉଥିଲା, ଗୋଚାଲାଣକୁ ଧରିଲା ପରେ ସେମାନଙ୍କୁ ରଖିବାର ମାନେ ସୁବିଧା ନଥିଲା, ଏବେ ତା ପାଇଁ ଆମ ବିଭାଗ ସ୍ୱତନ୍ତ୍ର ବଜେଟ୍ କରିଛି ଯେ ଯେଉଁ ବାହାରୁ ଗୋରୁ ଧରାଯିବ, ଗାଈ ଧରାଯିବ, ସେମାନଙ୍କର ଯେଉଁଠି ରହିବେ ତା ପାଇଁ ଗୋଶାଳାର ବ୍ୟବସ୍ଥା ହେଉଛି ଏବଂ ତାଙ୍କର ଖାଇବା ପିଇବା ପାଇଁ ମଧ୍ୟ ତାଙ୍କୁ ରକ୍ଷଣବେକ୍ଷଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଥିରେ ଅର୍ବାନ୍ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ସହଯୋଗ କରୁଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରଳୀକରଣ ହେବ, ଗୋ ତସ୍କରୀ ବନ୍ଦ ହେବ, ସେଇ ଦିଗରେ ଆଜି ସରକାର ଦୃଢ଼ ପଦକ୍ଷେପ। ଆମେ କହିଥିଲୁ ନା, ଗୋମାତାର ସୁରକ୍ଷା ହେଉଛି ଆମ ସରକାରର ଦାୟିତ୍ୱ ଏବଂ ଗୋବଂଶ ବୃଦ୍ଧି କରିବା ହେଉଛି ଆମର ଲକ୍ଷ୍ୟ। ନାଇଁ, ଆପଣମାନେ ଦେଖନ୍ତୁ, ତଳ ଦିନରେ ମଧ୍ୟ କହିଥିଲି, ଆମ ମୁଖ୍ୟମନ୍ତ୍ରୀ ବି କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ବହୁ ଜାଗାରେ ଯେଉଁମାନେ ଗୋ ତସ୍କରୀ ଗୋଚାଲାଣ କରୁଛନ୍ତି ତାଙ୍କ ଉପରେ ଚଢ଼େଇ ହେଉଛି। ଆଜି ମଧ୍ୟ ଆପଣ ଦେଖିଲେ 10ରୁ ଉର୍ଦ୍ଧ୍ୱକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଗଲାଣି, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଗଲାଣି, ବ୍ୟାଙ୍କ ଲକର ମଧ୍ୟ ଖୋଲିବାର ବ୍ୟବସ୍ଥା କରାଗଲାଣି। ଏଥିରେ ଯେଉଁମାନେ ଜଡ଼ିତ ଅଛନ୍ତି କାହାରିକୁ ଛଡ଼ାଯିବନି। ଆମେ କହିଥିଲୁ ନା, ଗୋମାତାର ସୁରକ୍ଷା ହେଉଛି ଆମ ସରକାରର ଦାୟିତ୍ୱ ଏବଂ ଗୋବଂଶ ବୃଦ୍ଧି କରିବା ହେଉଛି ଆମର ଲକ୍ଷ୍ୟ। ତେଣୁ ଏହି ଦିଗରେ ଆଜି ସରକାର କାମ କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆଜି ସମସ୍ତ ଯେଉଁ ରହିଛନ୍ତି, ଯେଉଁମାନେ ପୁଲିସ ବିଭାଗ ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ, ଯେ ଏଇଭଳି ଆହୁରି ମଧ୍ୟ ଚାଲିବ, ଯେ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ସମସ୍ତେ ଯେଉଁମାନେ ଅଛନ୍ତି ନିବୃତ୍ତ ରୁହନ୍ତୁ, ଯେ ଏଥିରୁ ନିବୃତ୍ତ ରହିଲେ ତାଙ୍କ ପାଇଁ ଭଲ, ନହେଲେ ନିଶ୍ଚିତ ଭାବରେ ସେମାନେ ଯେଉଁ ଜେଲର ଚାରିକାନ୍ଥ ଭିତରେ ରହିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ନାଇଁ, ଦେଖନ୍ତୁ, ଏବେ ଆମେ ଯେଉଁ ଏଇଭଳି ଯେଉଁ କରୁଛନ୍ତି, ଏଟା ହେଉଛି ତଳ ଦିନର ଗତ ସରକାରରେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ କୁହନ୍ତୁ, ରାଜନେତାଙ୍କର ଛତ୍ରଛାୟା ତଳେ ରହିକରି ଏ ବେପାର ହେଉଥିଲା। ବର୍ତ୍ତମାନ ଆକୁ କୌଣସି ପ୍ରକାର ମୋହନ ମାଝୀଙ୍କ ସରକାରରେ ସ୍ଥାନ ନାହିଁ। ସମସ୍ତଙ୍କୁ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ପୁଲିସ ବିଭାଗକୁ ମଧ୍ୟ ଆଜି ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ଜିଲ୍ଲାର ଏସ୍ପିମାନଙ୍କୁ ଯେଉଁ ପଏଣ୍ଟରେ ଗୋଚାଲାଣ କରାଯାଉଛି ସେଇ ଜାଗାରେ ସେମାନେ ଜଗିବେ ଏବଂ ତାକୁ ମଧ୍ୟ ଯେଉଁଟା ଆଗରୁ ଅସୁବିଧା ହେଉଥିଲା, ଗୋଚାଲାଣକୁ ଧରିଲା ପରେ ସେମାନଙ୍କୁ ରଖିବାର ମାନେ ସୁବିଧା ନଥିଲା, ଏବେ ତା ପାଇଁ ଆମ ବିଭାଗ ସ୍ୱତନ୍ତ୍ର ବଜେଟ୍ କରିଛି ଯେ ଯେଉଁ ବାହାରୁ ଗୋରୁ ଧରାଯିବ, ଗାଈ ଧରାଯିବ, ସେମାନଙ୍କର ଯେଉଁଠି ରହିବେ ତା ପାଇଁ ଗୋଶାଳାର ବ୍ୟବସ୍ଥା ହେଉଛି ଏବଂ ତାଙ୍କର ଖାଇବା ପିଇବା ପାଇଁ ମଧ୍ୟ ତାଙ୍କୁ ରକ୍ଷଣବେକ୍ଷଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଥିରେ ଅର୍ବାନ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ସହଯୋଗ କରୁଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରଳୀକରଣ ହେବ, ଗୋ ତସ୍କରୀ ବନ୍ଦ ହେବ, ସେଇ ଦିଗରେ ଆଜି ସରକାର ଦୃଢ଼ ପଦକ୍ଷେପ। ଆମେ କହିଥିଲୁ ନା, ଗୋମାତାର ସୁରକ୍ଷା ହେଉଛି ଆମ ସରକାରର ଦାୟିତ୍ୱ ଏବଂ ଗୋବଂଶ ବୃଦ୍ଧି କରିବା ହେଉଛି ଆମର ଲକ୍ଷ୍ୟ। ନାଇଁ।
ଅନ୍ୟପଟେ ଏସ୍ଆଇଆର୍କୁ ନେଇ ରାଜସ୍ଥାନର କଂଗ୍ରେସର ନେତା ଟିକାରାମ ଜୁଲି କହିଛନ୍ତି ଯେ ବିଭିନ୍ନ କ୍ୟାମ୍ପରେ ଏସ୍ଆଇଆର୍ ହେଉନାହିଁ, ବରଂ ସିଭିଆର୍ ହେଉଛି, ଯାହାଦ୍ୱାରା କଂଗ୍ରେସର ଭୋଟରମାନଙ୍କୁ ହଟାଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଯେତେବେଳେ ବିହାରରେ ଏସ୍ଆଇଆର୍ ହୋଇଥିଲା, ସେତେବେଳେ ଅନେକ ଲୋକଙ୍କର ନାମ ହଟାଇ ଦିଆଯାଇଥିଲା। ଏହାକୁ ଦେଖି ଆମେ ଏଠାରେ ସତର୍କ ରହିଥିଲୁ ଏବଂ ଯେତେବେଳେ ରାଜସ୍ଥାନରେ ଏସ୍ଆଇଆର୍ ହୋଇଥିଲା, ବିଭିନ୍ନ ବୁଥରେ ଆମେ ଆମର ବିଏଲ୍ଏ ମାନଙ୍କୁ ନିଯୁକ୍ତି କରିଥିଲୁ, ଯାହାଫଳରେ ଏସ୍ଆଇଆର୍ ମାଧ୍ୟମରେ ବେଶୀ କିଛି ଗଡ଼ବଡ଼ି ଏଠାରେ ନଜର ଆସିନାହିଁ।
राजस्थान के अंदर एक अभियान चल रहा है सीवीआर, एसआईआर नहीं है वहां पे, वहां सीवीआर है, कांग्रेस वोटर रिमूवल। ये अभियान वहां पे चल रहा है। हमारे यहाँ पे एसआईआर हुई, क्योंकि आपने देखा होगा कि एसआईआर का जो एक हल्ला मचा कि किस प्रकार से बिहार के अंदर एसआईआर में लोगों के नाम काटे गए, तो इस वजह से हम मुस्तैद थे। हमारे राजस्थान में प्रदेश अध्यक्ष जी के नेतृत्व के अंदर हर बूथ पे हमारा बीएलए बन चुका था और यही कारण था कि जब एसआईआर का पूरा प्रोग्राम हुआ तो राजस्थान से किसी भी प्रकार की कोई गड़बड़ी की कोई शिकायत नहीं आई। हमारे एक एक बीएलए ने बीएलओ के साथ मिलकर एक एक वोटर का वेरिफिकेशन करवाया और उसके बाद पूरी लिस्टें तैयार हो गई। जब लिस्टें तैयार हुई तब बीजेपी को यह लगा कि कांग्रेस का तो इसमें कहीं नुकसान ही नहीं हुआ। उनको ये बात बड़ी महसूस हुई और उसके बाद बीएल संतोष जी का दौरा हुआ, अमित शाह जी का दौरा हुआ, राधा मोहन अग्रवाल जी का दौरा हुआ। और हकीकत यह है कि मैं अगर एक आंकड़ा बताऊं, अध्यक्ष जी ने आपको 16 तारीख का आंकड़ा बताया है, मैं आपको उससे पहले का आंकड़ा बताता हूं। अध्यक्ष जी ने 14 का बताया है, मैं आपको 9 का बताता हूं। 9 तारीख का जो आंकड़ा है, 9 तारीख में आम आदमी पार्टी, बहुजन समाज पार्टी 0 एप्लीकेशन, बीजेपी 126 बीएलए ने 201 नाम जोड़ने की एप्लीकेशन दी है, मात्र 4 नाम काटने की एप्लीकेशन दी है। और हमारे कांग्रेस के 110 लोगों ने 185 नाम जोड़ने की एप्लीकेशन दी है और मात्र 2 नाम काटने की एप्लीकेशन दी है। ये डेटा है 9 जनवरी का चुनाव आयोग की वेबसाइट का। फिर 14 का आपको अध्यक्ष जी ने बताया, मैं 16 का बताना चाहूंगा, जो आखिरी दिन था, उस दिन जो एप्लीकेशन आई है, आम आदमी और बहुजन समाज पार्टी की वही 0-0 है। भारतीय जनता पार्टी के 2133 लोगों ने 291 नाम तो जोड़ने की एप्लीकेशन लगाई है और 18,896 नाम काटने की एप्लीकेशन लगाई है। राजस्थान के अंदर एक अभियान चल रहा है।
ଗୋଟିଏ ପଟେ ମହାରାଷ୍ଟ୍ର ନଗର ନିଗମ ନିର୍ବାଚନର ଫଳାଫଳ ଆସିବା ପରେ ପ୍ରେସମିଟ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖି ଆଉ ଏକ ତଥ୍ୟ ଦେଇଛନ୍ତି ୟୁବିଟିର ନେତା ସଞ୍ଜୟ ରାଉତ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ମେୟର ବିଜେପିର ହୁଅନ୍ତୁ, କିନ୍ତୁ କିଏ ହୁଅନ୍ତୁ ବୋଲି ସେ ସ୍ପଷ୍ଟ କରିନାହାନ୍ତି। ଅନ୍ୟପଟେ ବିଜେପି ପାଖରେ ବହୁମତ ନାହିଁ। ଶିବସେନାର ଯେଉଁମାନେ ଜିତିଛନ୍ତି ସେହି ପ୍ରାର୍ଥୀମାନଙ୍କୁ ହୋଟେଲରେ କଏଦୀ ଭଳି ରଖାଯାଇଛି ଏବଂ ବୁଝିପାରୁନାହିଁ ଯେ କେନ୍ଦ୍ର ସରକାର ଥିବାବେଳେ, ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡଣବୀସଙ୍କ ଭଳି ଶକ୍ତ ମୁଖ୍ୟମନ୍ତ୍ରୀ ଥିବାବେଳେ ବିଜେପି ଏତେ ଭୟଭୀତ କଣ ପାଇଁ?
अब मोदी जी बोलते हैं कि मेयर बीजेपी का बनेगा, लेकिन कैसे बनेगा ये बोला नहीं मोदी जी। उनके पास बहुमत नहीं है बीजेपी के पास, तो ऐसा क्या बोलते हैं, वैशाखी लेकर, हम मराठी में बोलते हैं कुबड़िया लेकर। अब उनके जो पार्टी के जो कोई है साथी शिंदे गट, उनके 20-25 लोग चुनकर आए हैं, वो उनको बंद करके रखा है। ताजमहल होटल का जेल बना दिया है पूरा। ताजमहल होटल जो है, ताज लैंड्स एंड, वहां जेल बना दिया है। वहां और जो गेस्ट रहते हैं उनकी कंप्लेंट आ रही है कि हमको भी कैद खाने में रखा है। तो।
एक मोदी जी की सरकार यहाँ है, चल रही है। देवेंद्र फडणवीस जैसा एक मजबूत मुख्यमंत्री यहाँ है, होम मिनिस्टर यहाँ है, फिर भी अपने कॉर्पोरेटर्स को कैद खाने में रखना पड़ रहा है। ये किसका डर है मोदी जी? डर तो है ना, ये डर किसका है एक बार बता दीजिए कि अपने लोगों को क्यों बंद करके रखा है। हमारे नगर सेवक जो है खुले अपने घर में है, मातोश्री पे आते हैं, मीटिंग करते हैं, चले जाते हैं, हमको किसी का डर नहीं।
सर, मुंबई में बिहार भवन बनाया जाएगा, ऐसी खबरें सामने आ रही है। 300 करोड़ का निधि
मेयर बनने वाला है, ऐसा कह रहे हैं, तो उनके पास भी नहीं है।
देखिए ना, देखिए, बीजेपी वाले उनकी मेयर की बात करते हैं।
आगे होगा।
एकनाथ शिंदे के पास पूरे 30 नगर सेवक नहीं है कॉर्पोरेटर, वो उनकी मेयर की बात करते हैं। अब जिनको बनाना है वो बना लेंगे। हम लोग है ना, अभी भी जिंदा है टाइगर। अभी भी शिवसेना के पास और उनके साथियों के पास एक ऐसा आंकड़ा है जो उनको चैलेंज कर सकता है। लेकिन कभी कभी मजा भी लेना चाहिए ना, तो ये मजा लेने की बात चल रही है हमारे खेमे में।
सर, मुंबई में बिहार भवन जाएगा, उसके लिए 300 करोड़ रुपए की निधि।
अब मोदी जी बोलते हैं कि मेयर बीजेपी का।
କଂଗ୍ରେସର ମନରେଗା ବଞ୍ଚାଅ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେ କହିଛନ୍ତି, ଏହା ଉପରେ ଆଲୋଚନା ଯେତେବେଳେ ହେଉଥିଲା ରାହୁଲ ଗାନ୍ଧୀ କେଉଁଠାରେ ଥିଲେ? ତେବେ ମିଛ ତଥ୍ୟ ବିସ୍ତାର କରିବା କଂଗ୍ରେସ ବନ୍ଦ କରୁ।
मैं फिर दोनों नेताओं से कहना चाहता हूं कि सरेआम तो भ्रम मत फैलाओ। इसमें प्रावधान किया गया है, प्राथमिकताएं तय की गई है। पहले SC ST, महिलाएं, बहनें हमारी, दिव्यांग और गरीब, ये हमारी प्राथमिकता है और इनको रोजगार वचनबद्धता है। एक बात के बारे में और भ्रम फैला रहे हैं, 125 दिन मैंने बताया कि है ही, लेकिन वो कह रहे हैं कि खेती के समय काम। मैं कहना चाहता हूं 85% से ज्यादा किसान हमारे लघु है, सीमांत है, छोटे हैं, लेकिन जब कटाई का या बुआई का समय आता है तो वो अकेले खेत की कटाई नहीं कर सकते, तब उनको भी सहयोग की जरूरत पड़ती है। तो 125 दिन का काम सुरक्षित रखते हुए अगर खेती के समय जहां काम मिलना सुनिश्चित होता है, अगर कृषि कार्यों के लिए भी हमारे मजदूर भाई बहन और किसान मिलकर काम करें तो इसमें आपत्ति क्या है? मैं एक बार फिर आग्रह करना चाहूंगा, राहुल जी और खड़गे जी, ये ऐसा झूठ आपको शोभा नहीं देता। ये बापू का सत्य नहीं है, उसकी धज्जियां उड़ाना है सत्य की। और जिस ढंग से कह रहे बचाओ संग्राम संग्राम, अब आंदोलन और अभियान सुना था, संग्राम, ये कौन सी शब्दावली है? और एआई जनित फोटुआ बना बना के जिस भाव भंगिमा में डालते हैं, क्या ये लोकतंत्र में सही है? काय के लिए एआई से बनाए हुए फोटो डाल रहे हो, क्या जनता नहीं मिल रही? मैं फिर एक बार आग्रह करना चाहूंगा कि वो झूठ की दुकान को बंद करें, भ्रम ना फैलाएं, अफवाहें ना फैलाएं, वो सच को समझें और इसका समर्थन करें। और मैं फिर कहना चाहता हूं कि केवल अपना भाषण दे के निकल जाना ये भी लोकतंत्र नहीं है। उस समय राहुल
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।